ପୁରା ଘର ଫାଙ୍କା ଫାଙ୍କା। ଆକାଶ ବି ଆମର ଗାଁକୁ ପଳେଇଛି, କିରଣ ଗାଁକୁ ଯାଇଛି, ପପୁ ଯାଇଛି ମ୍ୟାଡ଼ାମ ସମସ୍ତଙ୍କୁ ନେଇକି, ଝିଲି ବି ତାଙ୍କ ସାଙ୍ଗେ ପଳେଇଛି। ତ ରାକେଶ ମୋର ଏଖଣା ଯାଉଛୁ।
ଦେଖ ଦେଖ ଧନ, ଦେଖ ଦେଖ ଦେଖ, ମୁଁ କହୁଛି ପଛରେ ଖାଇବ।
ପଛରେ ଖାଇବ, ଏକୁଟିଆ ପଛରେ ଖାଇବ ମିଠା ବିଲେଇ ଭଳିଆ ଲୁଚିକି।
ତ ଏବେ ଆମେ ଚାଲିଲୁ। ଆମର ସେ ଯେଉଁ ସାଙ୍ଗ ଗୋଟେ ଅଛି ଝାରପଡ଼ାର, ଲିଖୁ ବୋଲିକି ତା ନାଁ, ସିଏ ତାର ବାହାଘର ହେଇଥିଲା 10 ତାରିଖ, ଆଜି ହେଉଛି ତାର ରିସେପସନ୍। ତ ଏବେ ପାଖାପାଖି ଟାଇମ୍ ଆସିକି 7:30 ହେଇଗଲାଣି। ରେଡ଼ି ରେଡ଼ି ହେଇକି ବାହାରି ସାରିଲୁଣି। ଘର ଆଜି ପୁରା ଖାଲି ଖାଲି, କାହିଁକିନା ସମସ୍ତେ ଯାଇ ମ୍ୟାଡ଼ାମ୍ ହେରିକା ପଳେଇଲେଣି ତାଙ୍କ ଘରକୁ। ଆଉ ରାକେଶ ଅଛି ତଳେ, ବାହାରୁଛି, ଗାଡ଼ି ବାହାର କରୁଛି ଯିବା ପାଇଁ। ତ ଚାଲ ଯିବା, ସେଇଠି ଦେଖିବା କେମିତି କ'ଣ ଆଜି ତାଙ୍କର ଆରେଞ୍ଜମେଣ୍ଟ ସବୁ ହେଇଛି, କ'ଣ ହେଇଛି କ'ଣ ନାହିଁ, ଟିକେ ହାଲକା ଫୁଲକା ବ୍ଲଗ୍ କରିବା। ତ ଡେଲି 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 ପ୍ରୋଗ୍ରାମ୍ ତ ଚାଲିଛି ଆଉ ବାହାଘର ସିଜନ୍ ମାନେ ଚାଲିବ, କ'ଣ କରିବା ଆଉ। ରାତିରେ ଖିଆ, ସକାଳୁ ଭଟା ହେଉଛି।
बात तो सही है, दौड़ना तो पड़ता है उसके।
ତ ଚାଲ ଯିବା, ଦେଖିବା କେମିତି କ'ଣ ସବୁ ହେଉଛି। ଟାଇଗର, କ'ଣ କରୁଛୁ? Come come. Tiger, bark. Tiger, bark bark bark. Good boy, good boy. Tiger, sit. No, up, sit, stay. Good boy. Down. Very good. Tiger ଆମର ସବୁ କଥା ଶୁଣି ଦେଉଛି। ଆଉ ତୁ ଆଜି ଏକା ରହିଲୁ ଘରେ, ହେଲା? ଘର ଜଗିବୁ, ଯିଏ ଆସିଲେ ଭୋକି ଭୋକିବୁ, ହେଲା? କେହି ନାହାନ୍ତି ଘରେ। ହଁ, ଆଜି ପୁରା ଘର ଫାଙ୍କା ଫାଙ୍କା। ଆକାଶ ବି ଆମର ଗାଁକୁ ପଳେଇଛି, କିରଣ ଗାଁକୁ ଯାଇଛି, ପପୁ ଯାଇଛି ମ୍ୟାଡ଼ାମ ସମସ୍ତଙ୍କୁ ନେଇକି, ଝିଲି ବି ତାଙ୍କ ସାଙ୍ଗେ ପଳେଇଛି। ତ ରାକେଶ ମୋର ଏଖଣା ଯାଉଛୁ। ତ ଘର ପୁରା ଖାଲି, ତାର ଘର ଏଖଣା ଟାଇଗର ଭରସାରେ ଛାଡ଼ିକି ଯାଉଛୁ। ଟାଇଗର ଜଗି ଉଠି। ତ ଚାଲ ଯିବା ଭାରି ଭୁରିକି, ଲେଟ୍ ହେଇଗଲାଣି। ଆଜି ସକାଳୁ ଉଠିକି ଜିମ୍ ଯିବା ହେଇଥିଲା। ଜିମ୍ ଯିବା ପରେ ପରେ ଆସିକି ଖାଇ ପିଇକି ଟିକେ ଫିଲ୍ମ ଦେଖିକି, ତାପରେ ମାନେ ଟିଭିରେ, ତାପରେ ଡ୍ୟାନ୍ସ କ୍ଲାସ୍ ଯିବା ହେଇଥିଲା। ଆଉ ଏବେ ତ ଯାଉଛୁ ରିସେପସନ୍କୁ। ରାକେଶ ଆମର ଗାଡ଼ି ବାହାର କରୁଛି। ଗାଡ଼ି ଆମର ବାହାରିକି ରେଡ଼ି ହେଇଗଲା, ଚାଲ ଯିବା, ଆଉ ଲେଟ୍ କରିବାନି। ଏଇ ସିଟ୍ଟା ଟିକେ, ଆଗ ସିଟ୍ଟା ଟିକେ ଆଗକୁ କଲୁ। ଥଣ୍ଡା ପୁରା ମାନେ 5-7 ଦିନ ହେଲାଣି ପୁରା ଅଲଗା ପ୍ରକାର ରେଟ୍ରେ ଥଣ୍ଡା ହେଉଛି। ମାନେ ଟୋଟାଲି ଶୀତ ପଡ଼ୁନଥିଲା ପଡ଼ୁନଥିଲା, ଏକାଥରେ ପଡ଼ିଲା ଯେ ପୁରା ମୁଣ୍ଡ ଖରାପ ଶୀତ। ମାନେ ସକାଳ ଟାଇମ୍ଟା ବେଶୀ ଶୀତ ଲାଗୁଛି। ସକାଳୁ ଉଠିକି ଜିମ୍ ଯିବାକୁ ଯେଉଁ କଷ୍ଟ, ମାନେ କହିବା କଥା ନୁହଁ। ଖରାଦିନେ ଜଣା ପଡ଼େ ନା, ଉଠିକି ବାହାରି ବୁଲିକି ପଳେଇବାକୁ। ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଗଲାବେଳକୁ ଜିମ୍, ବାବାରେ କି ଶୀତ! ଖରାରେ ଟିକେ ଟୋଟାଲ୍ ଟାଇମ୍ ଦିଅନି। ସକାଳୁ ତ ଉଠିକି ଜିମ୍ ଗଲା ଆଇଲା ବେଳକୁ ଖରା ପଳଉଛି। ବହୁତ ଜଲ୍ଦି ଖରା ଅଛି, ବହୁତ ଜଲ୍ଦି ପଳଉଛି।
ତାଙ୍କର ପଳେଇଲେ, ତାଙ୍କର ବାହାଘର ଭୋଜି ଅଛି, ବାହାଘର ଗୋଟେ ଅଛି, ସେ ବରଯାତ୍ରୀ ଗଲେ। ଆମେ ଡ୍ୟାନ୍ସ କ୍ଲାସ୍ ଯାଇଥିଲୁ, ଡ୍ୟାନ୍ସ କ୍ଲାସ୍ରୁ ପୁଣି ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ବେଳକୁ ଆମର ବୋଉ କେତେ ପ୍ରକାର ମିଠା ଦେଉଛି ଆପଣଙ୍କୁ।
ରଖ, ମୁଁ ଖାଇବି ଯାଇ। ଆରେ ହାତ ଭଲ ଯେ ଫୋନ୍ ଧରିବି କେମିତି, କ'ଣ କରିବି?
କେମିତି ଖାଇବା? ଖାଇପାରିବାନି।
କ'ଣ କହୁଛ? ଇଂଲିଶ କହୁଛ?
ଧନ, ନିଅ ନିଅ।
କ'ଣ କହୁଛ?
अगर हम करें तो करें क्या, बोले तो बोले।
ଦେଖ ଦେଖ ଧନ, ଦେଖ ଦେଖ ଦେଖ, ମୁଁ କହୁଛି ପଛରେ ଖାଇବ।
ପଛରେ ଖାଇବ, ଏକୁଟିଆ ପଛରେ ଖାଇବ ମିଠା ବିଲେଇ ଭଳିଆ।
क्या कर रहा है यार तू? तो मजाक है क्या?
ଲୁଚିକିରି।
ଖାଇବ। ନିଦ ହେଇଗଲା, କାନ୍ଦୁଛୁ ଲୋ, କାନ୍ଦୁଛୁ।
କମୁଛି।
କଣ ହେଲା ଧନ? କଣ କାନ୍ଦ?
କାଇଁ କାନ୍ଦ ଦେଇଦେଲ ବସି ତୁ ଆଜି ଭୋଜି।
ଆଜ୍ଞା।
ଆଗ ଆମର ପପୁ ଆସିକି ଆଗ ଖାଇସାରିଲାଣି। ଦେଖି କ'ଣ ହେଇଛି ଆଜି, କ'ଣ ଏଇଟା? ବନ୍ଧାକୋବି, ଚିଙ୍ଗୁଡ଼ି ଆଉ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି ଆମର। କେମିତି ଲାଗୁଛି ପପୁ ସାର୍, କେମିତି ଲାଗୁଛି କୁହ? ହଁ। ସେ ତ ଖାଲି ଅନେଇକି ବସିଛି କେମିତି ମୁଁ ଆସିବି ମା ଘରକୁ ଟିକେ ଖାଇବି। ଆଉ ତାକୁ ବୋଉର ହାତ ରନ୍ଧା ଭାରି ପସନ୍ଦ। ଆଉ ସକାଳେ ଆସିଥିଲା, ଫେରିଗଲା, ପୁରା ଖୁସିରେ ପଳେଇ ଆସିଲା, ଜାଣିଛୁ ବୋଉ? ହଁ, ତୁ ତ ମାର୍କେଟ ଯାଇଥିଲୁ ସକାଳେ, ଟମାଟୋ ଫମାଟୋ ସବୁ ପଡ଼ୁଥିଲା। ତାପରେ ମୁଁ ଯେମିତି କହିଲି ଯା ଘରକୁ ଯା, ଟିକେ ନେଇ ଆସିବୁ, ଏ ବୋଉ କ'ଣ ରଖିଛି ନେଇ ଆସିବୁ। ହଁ, ସେଇଠୁ କହିଲା ନା ନା, ମୁଁ ଯାଉଛି ମା ଘରେ ଖାଇଦେବି। ଆଉ
ଖାଇନୁ ଯଦି ଭୋକ କରୁଛୁ।
ନା, ମୁଁ ଖାଇବି ଏକାଥରେ ତ।
ଆଉ ଟିକେ ଖାଇଦେ, ଗରମ ଗରମ ହେଇଛି। ସେ ତ ଫଟୋ ଉଠାନା, ଭଲ ଲାଗୁନି, ମୋ ଚାଲି ଗରମ।
ହଁ, କାଇଁ ତ ମୁହଁ ପୁରା ଗୋରା ପଡ଼ିଯାଇଛି ମ।
ଗୋରା ଭାଇ ଗୁଡ଼ାକ ଆସିଲେ ଆଙ୍କୁ ଦେଖେଇକି ଅପରେସନ୍ ଭାରି କଷ୍ଟ ହେଉଛି।
ଶୀତ ଦିନ ଆଉ ବେଶୀ ସେଥିପାଇଁ ହେଉଥିବ।
ଭାରି କଷ୍ଟ ନା।
ତୁ ଲକି ବାହାଘର ସରିଲେ ଅପରେସନ୍ କରିଦେ। ନାଇଁ, ଅପରେସନ୍ କରିଦେ ଲକି।
ଆସିଲେ କରିବି। ମାଉସୀ ସେଇଆ କହିଲେ, ଆଜି ଫୋନ୍ କଲେ ନା ସେ ଗୋଡ଼ଟା କଣ କରିଦିଅ, ଭାରି କଷ୍ଟ ହେଉଛି। ଖାଇନୁ ଟିକେ ବନ୍ଧାକୋବି ନଉନୁ ଖାଇବୁ।
ନା, ମୁଁ ଏଇନା ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି।
ଆଉ ଟିକେ ଖାଆନ୍ତୁ, ଭୋକ କରୁଛୁ ବଢିଆ।
ନା, ଆଉ ଟିକେ ପରେ ଏକାଥରେ ଖାଇବା ତ। ଖାଇଛି ନା, ମିଠା ଗୁଡ଼ା ଖାଇଦେଲେ ଆଉ ଇଚ୍ଛା ନାହିଁ।
ଭଲ ଲାଗୁଛି?
ଭଲ ହେଇଛି। ଆଳୁଚପ ପରିକା ଆଣିନି, ଭାବୁଥିଲି ଆଣିବି ବୋଲିକି, ଆଣିଥିଲେ ପୁଣି ଖାଇବା ଇଚ୍ଛା ନାହିଁ। ଆମର କଣ ଜଲ୍ଦି ଖିଆ ନା।
ଗରମ ଗରମ ଭାତଟା ବଢିଆ ହେଇଛି ନା ରେ? ଭାତ ଗଳା ହେଲା ଭଳିଆ ଭାତ।
ଏଇନା ଭାତ ରୋଷେଇ କରୁଛୁ?
ନାଇଁ, ଆମର ଭାତ ଗରମ ହେଇଛି।
ଆମର ତ ଏମିତି ଗରମ କରିଦେଲେ ହୁଅନ୍ତା, ଆମର ସେ ଭାତ ଗୁଡ଼ା ଶୁଖି ଯାଉଛି, ରାତିରେ ଖାଇ ହଉନି।
ତମର ଯୋଉ ବାଘ ରସ ହାଣ୍ଡିରେ ତ ପାଣି ଦେଇକିରି ବସେଇ ଦବ ସିମରେ, ଭାତ ହେଲା ଭାତ ଭଳିଆ ହେଇଛି।
ହୁଁ, ସେଇଆ ବା।
ତମେ କହିଲେ କରିବେ ପ୍ରେସରରେ ସେଦିନ ଚିକେନ କଲୁ।
ବଢିଆ ଟେଷ୍ଟ ହେଇଥିଲା।
ଆଉ
ନା ବାବୁ, 5 ମିନିଟ୍ ବି ଲାଗିଲାନି।
ଆମର ଏଇ ଚିଙ୍ଗୁଡ଼ି ଭାଜି ଦଉଛି, କଞ୍ଚା ଲାଗୁଛି, ଭଲ ଲାଗୁଛି।
ହଁ।
ଚିଙ୍ଗୁଡ଼ି ପାଣି ଦେଇ ସିଝେଇ ଦେବ, ବେଶୀ ଭାଜିବନି।
ମିଠା ଲାଗୁଛି।
ପାଣି ପାଣି ଟିକେ ଥବ ଚିଙ୍ଗୁଡ଼ି, ସେଇ ପାଣି ସୁଦ୍ଧା ଓଜାଡ଼ି ଦେବ, ଲୁଣ ହଳଦୀ ପକେଇନି ଚିଙ୍ଗୁଡ଼ି ଘୋରେଇ ଦେବ। ଘୋରେଇ ଗଲେ ସିଝିଯିବ, ସେଥିରେ ପାଣି ଜମା ମାରିବନି, ଡ୍ରାଏ କରିବନି।
ପଳେଇଲେ ଭଲ ଲାଗୁଛି।
ସେ ଶୁଖୁଆ ହେଇଯିବ ବା। ଓଲ କିଏ?
ଏତିକି ଏତିକି ମାଛ ଚିଙ୍ଗୁଡ଼ି ଶୁଖୁଆ।
ବଢ଼ିଆ କୋବି ଆସିଛି, ଗୋଟେ ବଡ଼ କୋବିଟେ। ମୁଁ ନେଇଯାଇଥାନ୍ତି ଯେ ଆମର ଆଜି ପୁରା ଫୁଲ୍ ପରିବା ଆସିଛି।
ହ୍ୟାଲୋ, ହଁ।
ଆଣିଲି, କ'ଣ କରୁଛୁ ଦେଖି ଆଣିଲୁ ଏଠିକି। କ'ଣଟା? ହଁ, ପୁରୀ ବନେଇବୁ। ସାନଭିର ଚାଲ, ସାନଭିର ଏଇନା ପୁରା 3-4 ଦିନ ପୁରା ଛୁଟି ଆଉ ନା, ପୁରା ବୋଉ ଘରେ ପୁରା ମସ୍ତି କରିବ ଆଉ।
ଆଉ ଭଲ ହେଲା ରାଇ କରିଥାନ୍ତୁ ବା।
କିଏ ଆସିଲେ ଆଉ? କିଏ ଆସିଲେ? ଟୁକୁ କ'ଣ ଲୁଚିକି ଠିଆ ହେଇଛି? ଟୁକୁ ଆମର ଲାଜ ଲାଗୁଛି ତ, ସେ ସେଥିପାଇଁ ଲୁଚିକି ଠିଆ ହେଇଛି। ଦେହ ସେ ତାକୁ ଲାଜ ଲାଗୁଛି ବା, ସେ ଠିଆ ହେଇଛି, ଆସୁନି। ତ ଆଜି ପୁରା ଡେରି ହେଇଗଲା ଆସିଲା ବେଳକୁ। ପୁଣି ପପୁ ଗଲା, ଆମେ ଆସୁଥିଲୁ, ପୁଣି ପପୁ ଗଲା, ମାନେ ଭଡ଼ା କଲେକ୍ସନ୍ କରିବାର ଥିଲା, ତ ସିଏ ଗଲା, ପୁଣି ରହିଲା ସେଠି ଆମର ମଞ୍ଚେଶ୍ୱରଠି ଆହୁରି ଘଣ୍ଟାଟେ ରହିଲା। ଆସିଲା ବେଳକୁ ଆସିକି 9ଟା ବାଜିଲାଣି। ସାରୁ କେଉଁଠି ଥିଲା? ଆମର ମାମୁଁ ଘର ସାରୁ ଆସିଗଲା।
ଦହି ଛେନା ହେଇଛି, ହବ ଛେନା ମଣ୍ଡା।
ଛେନା ମଣ୍ଡା।
କାଲି ହବ।
ସାରୁ ମତେ ଦବୁ ବୋଉ।
କାଲି କଣ ହବ? ପୁରୀ ହବ ଆଉ ପନିର କରିଦେଇ ଖାଇବି।
ହଁ, ସାନଭିର ନା ଖୁସି, ଖାଲି କେତେ ପ୍ରକାର ସବୁ ଜିନିଷ ଖାଇବ ସେ ସବୁ।
ତରକାରୀ।
ଆଉ ତରକାରୀ ଟିକେ ଦେ।
ଦେଖିଲୁ ବୋଉ କେତେ ଭଲ, ମତେ ସବୁ ପ୍ରକାର ଆଇଟମ୍। ତୁ ତ ସବୁବେଳେ ସେ This is business.
ହଁ, ସେଠି
ଯଦି କିଛି ଖାଇଥିବ ବାହାରୁ। ମୋ ବୋଉ କେତେ ଭଲ।
ଚିଙ୍ଗୁଡ଼ିଟା ଡ୍ରାଏ କରି ଭାଜିବନି, ସେଇଟା ଶୁଖୁଆ ହେଇଯିବ।
ହଉ, ତାହେଲେ
ତା ପାଣି ବି ମରିଯିବ ସେ ତେଲରେ।
ପାଣି ମରିଗଲେ ଶୁଖୁଆ ହେଇଯିବ। ଠିକ କହିଲ।
ଏତେ ଏତେ ଚିଙ୍ଗୁଡ଼ି ଆଣିଲା।
ତାକୁ ପାଣି ଦେଇକି ସିଝେଇବ, ସେଇ ପାଣି ସୁଦ୍ଧା ଓଜାଡ଼ି ଦେବ, ଲୁଣ ପକେଇଦେବ, ପାଣି ବାହାରେ ତାକୁ ଘୋରେଇ ଦେବ, ସିମରେ କରିଦେବ, ସେ ସିଝିଯିବ। ଯେତେବେଳେ ପାଣି ମରି ମରି ଯାଉଥିବ, ଜୁକୁ ଜୁକିଆ ହେଇ ପାଣି ଦେବ।
କଞ୍ଚା ହେଇଥିବ, ସେ କାମ କଲା
ନା, ହଁ।
ସନ୍ଧ୍ୟା ଭାଉଜ, ତମେ ଗାଁରେ କେତେ ଦିନ ରହିଲ କହିଲ? ମାସେ ରହିକି ଆସିଛନ୍ତି ସନ୍ଧ୍ୟା ଆଉ ହେଇ 22 ଦିନ ମାସେ, ଆଉ କେତେ ଦିନ ଡିଫରେନ୍ସ ରହିଲା?
22 ଦିନ ହେଇନି।
ସନ୍ଧ୍ୟା ଭାଉଜ ନାହାନ୍ତି ଯେ ଆମେ କିଛି ଟିକେ ଟେଷ୍ଟି ଜିନିଷ ଖାଇପାରୁନୁ। ଆସିବାକୁ ବି ଆମକୁ ଭଲ ଲାଗୁନି, ବୋଉ ହଇରାଣ ହବ ଆସିଲେ।
ହଁ, କରିବା।
କ'ଣ? ଚାଲ ଯିବା ଏବେ ଖାଇବା ପିଇବା କରିବା।
ତମେ ଚାଲ ଘରକୁ, ଆମେ ଯାଇଛୁ ଦେଖି।
ହୁଁ। ତ ଆମର ଆସିଗଲେ ଆଉ ଗୋଟେ ସାନ ଭାଇ, ସେ ସବୁବେଳେ ଏନି ଟାଇମ୍ ଫୋନ୍ ତାଙ୍କର। ଆମର ଆଉ ଯେଉଁ ଗୋଟେ ସାନ ଭାଇ, ସିଏ ବାହା ହେବେ, ତାଙ୍କ ପରେ ପଛେ ପଛେ ୟାଙ୍କ ଲାଇନ୍ ଲାଗିଛି, ଇଏ ବାହା ହେବେ। ଆମର ବହୁତ ସାରା ପ୍ରୋଗ୍ରାମ୍ ଏଇନା ଅଛି ଆଟେଣ୍ଡ କରିବା ପାଇଁ।
ମାମା।
ହଁ।
ଇଏ ହଉଛନ୍ତି
ହଁ ବା, ସେୟା କହିଲି।
ଇଏ ହଉଛନ୍ତି ମୋ ଫାର୍ଷ୍ଟ
ହାପି ବୋଉ, ତାଙ୍କର ଘର ସବୁ ଚକାଚକ ହଉଛି।
ହଁ।
ଇଏ ହଉଛନ୍ତି ମୋ ଫାର୍ଷ୍ଟ ଫେଭରେଟ୍ ମାମୁ, ଆଉ ଲକି ମାମୁ ହଉଛନ୍ତି ସେକେଣ୍ଡ ଫେଭରେଟ୍।
ହଁ।
ଆଉ ଟୁକୁ ମାମୁ ଡାକିଲୁ ଖାଇବ। ଟୁକୁ ମାମୁ କୁଆଡ଼େ ଗଲା?
ଜାନୁ, ଖେଳ ଚାଲିଛି, ଚିଲି ଆଣ୍ଟି ପାଖରେ ଖେଳ
नहीं।
ଚାଲିଛି। ସୁନା ଜାନୁଟାର ପୁଚ ପୁଚ କଲା, ପୁଚ ପୁଚ। କଣ ଲାଗିଛି ଗୋଟେ ଓଠରେ? ଓଠରେ କଣ ଲାଗିଛି? ହଁ, ନଉଛି। କଣ ଓଠରେ ଲାଗିଛି? ସୁନା ଜାନୁର କଣ ଓଠରେ ଲାଗିଛି? ହଁ, ପୁ ଆ ପୁ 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 ଆ ପୁ ପୁ ପୁ। ହଁ।
ଖେଳ ଚାଲିଛି ତାର।
ହଁ।
ଜେଲିକି ଖେଲିକି ଭଲ ହେଇନୁ।
କଣ ହେଇଛି? ମୋ ମୁଣ୍ଡ ଷ୍ଟ୍ରଙ୍ଗ ହେଇଯାଇଛି ଏବେ।
ଟିଭି ଦେଖା ହଉଛି, ଦେଖୁନ।
ହଉ, ତମେ ଟିକେ ସାରିକି ବସୁନ, ନହେଲେ ସେ ଟିଭି ଦେଖିବ।
ଯିବା ଆସିବା କରିବେନି।
ତମେ ଚେୟାର ଉପରେ ବସ, ନିଅ ଯାଅ।
ସବୁ ଚୁଟି ଉପାଡ଼ି ଦେଲାଣି।
କ୍ଷୀର ତମ ପାଇଁ ଅଛି ନା ଝିଲି, ପୁଣି କ୍ଷୀର ଆଉଛି।
କ୍ଷୀର ଆସୁଛି।
ହଁ।
ଗଲାସେ ଦିଅ କ୍ଷୀର କହୁଛ ମାନେ ଦିଅ।
କ୍ଷୀର ଲାଷ୍ଟରେ ପିଇବେ ନା, ଆଇଁଷ ଖାଉଛି।
ଝିଲିଆଟି ଖାଇକି ଲାଷ୍ଟ ଶୋଇ ପଇଲେ।
ସେ ଲାଷ୍ଟରେ କ୍ଷୀର ପିଇକି ଯିବ। ଆଇଁଷ ଖାଉଛି ନା, ଆଇଁଷ କ୍ଷୀର ପିଅନ୍ତି, ଖାଆନ୍ତି, ଲାଷ୍ଟରେ ପିଇବେ ଆଉ।
ନାସ୍ତେ।
ଆମର ପୁଣି ତାୱା ବସି ସନ୍ଧ୍ୟାରେ କ'ଣ ଖାଉ?
ଆଉ ରୁଟି ବାକି ଅଛି।
ଆଉ ରୁଟି ବାକି ଅଛି। ଆମର ସବୁ ଭାଇମାନେ ଖାଉଛନ୍ତି, ସବୁ ଲାଜ କରୁଛନ୍ତି, ବେଶୀ ଲାଜ ଆମର ଟୁକୁକୁ। ଆଉ ଏଇ ପିଲାର ବାହାଘର ଅଳ୍ପ ଦିନ ପରେ ହବ। ଆଉ ଆମର ଆଉ ଗୋଟେ ଭାଇର ବାହାଘର ପରେ ପରେ ଏଇ ପିଲାର ବାହାଘର ହବ, ଏଇ ଭାଇର। ଆଉ କିଏ କହିଲା? ଫୋନ କରିଥିଲେ, କହୁଥିଲେ କଣ ଝିଅ ଠିକ ହେଇଗଲାଣି। ଆଉ ନହେଲେ
ଭାଇନା ପିନ୍ଧି
ସେଇଆ। ଆଉ ତୁ ବଡ ଥାଉ ଥାଉ ସେ ସାନ ଭାଇ ବାହା ହବ।
ତୁ ବଡ, ଆମ ଘର ଭିତରେ ବଡ।
ହେଲେ ବି ଯାହା ବି ହେଲେ ବଡ ନା। ମୋର ଜାନୁକୁ ଭଲ ଲାଗିଲା, ଜାନୁ ପୁରା ଝଗଡ଼ା କରୁଛନ୍ତି, ସେ କାନ୍ଦି ପକେଇଲାଣି। ନାଇଁ, କେହି ପାଟି କରୁନାହାନ୍ତି, ମିଛ। ଏ ନା ନା ନା।
ହେଇଗଲା କି ଆଉ?
କିଏ ଭାବିଲା କଣ ପାଟି କରୁଛନ୍ତି ବୋଲି କାନ୍ଦି। ନା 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 ନା, ଚାଲ ଆମେ ପଳେଇବା, ଚଲ ଚଲ ଚଲ।